ହାଏ ଫ୍ରେଣ୍ଡସ୍, ଆମେ ବି ଶୀତର ମୋର ଆସିଛୁ ତାଙ୍କ ଉପର ଘରକୁ। ଦେଖନ୍ତୁ, ଆସେ ଏଠିକା, ହାଏ କରିବୁ।
ହାଏ ସାଙ୍ଗମାନେ, ଗଲା ମୋ ଗାଁ ମିସ୍ ମୋର ଆସିଛନ୍ତି।
ତମ ଘର ତୋତେ ଭଲ ଲାଗୁଛି?
ୟେସ୍।
ଆଉ ତମ ଗାଁ ତୋତେ ଭଲ ଲାଗୁଛି? କହୁନୁ, ତମ ଗାଁ ଭଲ ଲାଗୁଛି ନା ଭୁବନେଶ୍ୱର ଭଲ ଲାଗୁଛି?
ଗାଁ।
ଗାଁ ଭଲ ଲାଗୁଛି? ଭୁବନେଶ୍ୱର ଭଲ ଲାଗୁନି? ତାହେଲେ ଭୁବନେଶ୍ୱର ଆଉ ରହିବୁନି, ଗାଁରେ ରହିବୁ ତ? ହଁ, ଠିକ୍ ଅଛି। ଆକୁ ଆମେ ଛାଡ଼ିକି ପଳେଇବୁ ଗାଁରେ। ଛାଡ଼ିକି ଯିବୁ ଭାରି, ତୁ ରହିବୁ ଏଠି ଜେଜେମାଙ୍କ ଜେଜେ ପାଖରେ, ହଁ କି ନାଇଁ କହ? ଗୋଟେ ଡ୍ୟାନ୍ସ କରିଦେଲୁ। କରେ। ପାଗେଳି କେମିତି ନାଚୁଛି ତ ଫ୍ରେଣ୍ଡ।
ହାଏ ଫ୍ରେଣ୍ଡସ୍, ଆମେ ଏବେ ଆମ ଘରକୁ ରିଟର୍ଣ୍ଣ କରୁଛୁ। ତ ବାଟରେ କଟକ ବିରିବାଟି ତାରିଣୀ ମନ୍ଦିର ଆପଣମାନେ ଜାଣିଥିବେ, ଯେଉଁଟାକି ପାରାଦ୍ୱୀପକୁ ଗଲାବେଳକୁ ଏନ୍ଏଚ୍ରେ ପଡ଼େ। ତ ଏଇଠି ଦେଖନ୍ତୁ, ଟିକେ ରହିକି ମନ୍ଦିର ବୁଲାବୁଲି କରୁଥିଲୁ। ଏଇଠି ସୁନ୍ଦର ସୁନ୍ଦର ସବୁ ଚଢ଼େଇମାନେ ଅଛନ୍ତି ଆଉ ଆ ଭିତରେ ବହୁତ କିଛି ଦେଖିବାକୁ ମିଳୁଛି। ଫାଷ୍ଟ ଆପଣ ଏଇଠି ଦେଖିଲେ, ତାପରେ ଚାଲନ୍ତୁ ଯିବା ଆମେ ଟିକେ ମାଆଙ୍କ ଦର୍ଶନ କରିବା। ଆଉ
ଆସୁନୁ ଆଡ଼େ।
ତ ଫ୍ରେଣ୍ଡସ୍, ବହୁତ ଚିତ୍ର ବିଚିତ୍ର ହେଇଛି ଏ ମନ୍ଦିରର ଚାରିପଟେ। ବହୁତ ସୁନ୍ଦର କାରୁକାର୍ଯ୍ୟ କରିଛନ୍ତି ଆମର ସେତେବେଳର ମିସ୍ତ୍ରୀମାନେ। ବହୁତ ବଢ଼ିଆ ଲାଗୁଛି, ଦେଖନ୍ତୁ ଆପଣ। ମୁଁ ଆପଣଙ୍କୁ ଦେଖି ଦେଖି ଯାଉଛି। ଆସନ୍ତୁ ମାଆଙ୍କ ଦର୍ଶନ ଆଗେ କରିଦେବା, ତାପରେ ମୁଁ ଆପଣଙ୍କୁ ସବୁପଟ ଚାରିପଟ ବୁଲି ବୁଲି ଦେଖେଇବି। ମା ତାରିଣୀ ମା ଏଇଠି ବସିଛନ୍ତି ମା।
ଏଇଠି ଦର୍ଶନ କରିବୁ ଆ। ଏଇଠି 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 ତୁ ଚାଲ ଆଗରେ ଆଗରେ। ଆସୁନୁ, ଏଇଠି ଆଗରେ ଆଗରେ ଚାଲ, ଦେଖେଇ ଦେଖେଇ। ନା, ଏପଟେ।
ଦେଖନ୍ତୁ, ଆଜି ମନ୍ଦିର ବୁଲିବାକୁ ଆଇଛି। କେତେ ପ୍ରକାରର ମୂର୍ତ୍ତି ହେଇଛି।
କେତେ ସୁନ୍ଦର ମୂର୍ତ୍ତି ହେଇଛି। ଇଆଡ଼େ ତୁ ଆସେ। ଆରେ ବା, ହଁ ରେ, ବଢ଼ିଆ। ଏଇଠି ବଢ଼ିଆ ମୂର୍ତ୍ତି ହେଇଛି, ଅନନ୍ତ ବାସୁଦେବ।
ହଁ, ଏଇଠି ଆମ ବାସୁଦେବ ହେଇଛନ୍ତି। ଏଇଠି ପାଣି ହେଇଛି।
ଆର ବେକ କଟା ହେଇଯାଇଛି। ୟା ବେକ କ'ଣ ପାଇଁ କଟା ହେଇଯାଇଛି?
ଶ୍ରୀକୃଷ୍ଣ ତାକୁ ଅଭିଶାପ ଦେଇଛନ୍ତି, ସେଇଟା ମୁଣ୍ଡ ତଳେ ପଡ଼ିଛି।
ହଉ, ଆରେ ହଁ ରେ, ବେକ କଟା ହେଇକି ତଳେ ପଡ଼ିଛି। ହଉ, ଆ ଆ।
ଦେଖନ୍ତୁ, ଏଇଠି ଆମ ନନା ବସିଛନ୍ତି।
ହଉ, ଆ ଆ।
ମା ତାରିଣୀ ମା, ତୋ ପାଖରେ ଏତିକି ଅଳି ମା, ସମସ୍ତ ଭକ୍ତମାନଙ୍କୁ ପେଟକୁ ଦାନା, ପିନ୍ଧିବାକୁ କନା ଦଉଥିବୁ ମା। କାହାର କେବେ ଅବହେଳା ନ ହଉ, କିଏ କେବେ ଖାଲି ପେଟରେ ନ ଶୋଉ। ତ ଏତିକି ଗୁହାରି ମା, ତୋର ଭକ୍ତମାନଙ୍କୁ ଖୁସିରେ ରଖୁଥିବୁ, ଭଲରେ ରଖୁଥିବୁ, ସଦ୍ବୁଦ୍ଧି ସମସ୍ତଙ୍କୁ ଦଉଥିବୁ ମା।
ଧୀରେ ଧୀରେ, କୁକୁର ଅଛି, ଜାନା। ଇଆଡ଼ା ଇଆଡ଼ା।
ଆଗରେ। ତୁ ଆଗରେ ଯା ନା, ମୋ ସାଙ୍ଗେ ରୁହ। ତୁ ଗଲାଗୁନୁ ସେ ପଳଉଛନ୍ତି ବା।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଭଲ ଭାବେ ବି ଶୁଣନ୍ତୁ, ଏଇ ହଂସମାନଙ୍କର ଡାକଟା କେଉଁ ଭଳି, ଯେମିତି ଛୋଟ ଛୁଆର କୁଆଁ କୁଆଁ ଡାକ ସେଇଭଳି, ଯେମିତି ଛୋଟ ଛୁଆ ଗୋଟେ କିଏ କାନ୍ଦୁଛି। ଏଇ କଥାଟା ମୁଁ କହୁନି, ବହିରେ ଲିଖିତ ଆକାରରେ ମୁଁ ଥରେ ପଢ଼ିଥିଲି। ଏବେ ତ ପୁରା ଆଖିରେ ଦେଖିଲି ଆଉ ଶୁଣିଲି ବି। ତ ଏଇଟା ମାନେ କେଉଁ ଚଢ଼େଇର ମଣିଷ, ଛୋଟ ଛୁଆ ମଣିଷ କାନ୍ଦଣା ଭଳି। ସେ ହେଲା ଏଇ ଉତ୍ତରଟି ହେଉଛି ଏଇ ହଂସମାନଙ୍କର ଡାକ ବା ରାବଟା ମଣିଷ କ୍ରନ୍ଦନ ଭଳି।
ଆସି କାମୁଡ଼ିବେ ଯେତେବେଳେ ଜାଣିବୁ, ଲାଖିଯିବେ ଦେହରେ।
ହାଇ ଗାଇଜ୍, ହାଇ ଗାଇଜ୍, ମୁଁ ଏଠି ମନ୍ଦିରକୁ ଆଇଛି। ଦେଖନ୍ତୁ, ଏଇଠି ମନ୍ଦିରର ପାଣି ଭୋଜି। ଆଉ ଏଇ ଦେଖନ୍ତୁ, ଆମର ଏଇ ଆମ ବତକ, ଏଇଠି ଆମ ବତକ ଦେଇଛନ୍ତି। ଆଉ ଏଇଠି ଆମର ସବୁ ହେଇଛି, ଭୋଜି ଫୋଜି ହେଇଛି। ଆଉ ଏଇଠି ସବୁ ବାସନ ଅଛି। ଆଉ ଚାଲନ୍ତୁ।
ଏଠି ଭୋଜି ଆଉ ଫୋଜି ହେଉଛି, ଆଉ ବାସନ ଆଉ ଫାସନ ଅଛି। କହିଲା ଭୋଜି ଫୋଜି ହେଉଛି, ବାସନ ଫାସନ ଅଛି। ଆରି ଆରି।
ତ ସାଙ୍ଗମାନେ, ଆପଣଙ୍କୁ ମା ତାରିଣୀଙ୍କ ପୀଠଟା କେମିତି ଲାଗିଲା? ନିଶ୍ଚୟ ଆସନ୍ତୁ କଟକର ବିରିବାଟି ତାରିଣୀ ପୀଠ ବୁଲିବା ପାଇଁକି। ଆଉ କେବେ ଏଇବାଟେ ଯାଉଥିବେ ତ ନିଶ୍ଚୟ ପଳେଇ ଆସିବେ। ତ ବହୁତ ସୁନ୍ଦର ଜାଗା। ଓକେ ଫ୍ରେଣ୍ଡସ୍, ମୁଁ ରହୁଛି। Bye bye, take care.